ପ୍ରଶାସନର ସାହାଯ୍ୟ ଲୋଡ଼ୁଛନ୍ତି ବିକଳାଙ୍ଗ ଭୋଳା ଶଙ୍କର ମାଝୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜରାଡବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିସାଖାଲ ବା କେନ୍ଦୁପଟା ଗ୍ରାମର ଶ୍ୟାମଲାଲ ମାଝୀ ଓ ସେବତୀ ମାଝୀଙ୍କ ପ୍ରଥମ ପୁଅ ଭୋଳା ଶଙ୍କର ମାଝୀ ଜନ୍ମରୁ ପ୍ରାୟ ଆଜକୁ 16 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛନ୍ତି। ଭୋଳା ଶଙ୍କର ମାଝୀ ଜନ୍ମରୁ ଚଲାବୁଲା କରିବା ଦୂର କଥା, ସେ କଥା ମଧ୍ୟ କହିପାରନ୍ତି ନାହିଁ, ଯାହାଫଳରେ ବାପା ମାଙ୍କର ଗୋଟିଏ ବୋଝ ପାଲଟିଛନ୍ତି। ସରକାରଙ୍କ ସହାୟତା କହିଲେ ଜବ୍ କାର୍ଡ଼ ଓ ଗୋଟିଏ ରାସନ କାର୍ଡ଼ରୁ ମିଳୁଥିବା ମାତ୍ର 20 କିଲୋ ଚାଉଳ। ମିଳିଥିବା ଜବ୍ କାର୍ଡ଼ ଦ୍ୱାରା କୁଲି ମଜୁରୀ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଗତ 2019 ବର୍ଷରେ ପ୍ରବଳ ବର୍ଷା ଯୋଗୁଁ ରହୁଥିବା ଘରଟି ମଧ୍ୟ ଭାଙ୍ଗି ଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଶ୍ୟାମଲାଲ ମାଝୀ ଘରଟିଏ ମିଳିନଥିବାରୁ ସେ ଭାଙ୍ଗି ଯାଇଥିବା ସେହି ଘରେ ଚାରିଜଣ ପରିବାରକୁ ନେଇ ରହି ଆସୁଛନ୍ତି। ଶ୍ୟାମଲାଲ ମାଝୀଙ୍କୁ ଗୋଟିଏ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ଗୋଟିଏ ମିଳୁ ବୋଲି ଆମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ କି ଏହି ଦାରିଦ୍ରତାକୁ କିପରି ଭାବରେ ନିଭେଇ ପାରିବେ, ସେଥିପାଇଁ ପ୍ରଶାସନର ସାହାଯ୍ୟ ଲୋଡ଼ୁଛନ୍ତି ବିକଳାଙ୍ଗ ଭୋଳା ଶଙ୍କର ମାଝୀ।
ତାର ଭାଙ୍ଗି ଯାଇଛେ, ଭାରି ଅସୁବିଧା ନେ ଅଛେ। ତାର ଛୁଆ ଗୋଟେ 16 ବଛର ହେଲା, ତାର ଘର ଦ୍ୱାର ଭାଙ୍ଗି କରି ସେ ନିରଖାରେ ତାର ଜମି ମାଟ ସବୁ ଭୁଇଁ ମାଟ ସବୁ ବିକି କରି ସେ ଛୁଆକେ ଯତ୍ନେ ଦେଖା ଯତ୍ନେ ନେଇ ପାରଲା।
ଛୁଆ ବେମାର ପଡ଼ିଗନି ଆଜ୍ଞା। ବେମାର ପଡ଼ିଗଲା କି ହଲ୍କେ ନେନି ହସ୍ପିଟାଲ କେସିଙ୍ଗା ନେଇଥିନି ଆଜ୍ଞା। କେସିଙ୍ଗାନୁ ଏଇଟା ବୁର୍ଲାକେ କେନେ ଗୋଟେ ଆଡ଼ମିଟ୍ କର ବୋଲିକରି କହିଲେ ଆଜ୍ଞା। ମୁଇଁ ଗରିବ ଲୋକ, ନେଇ ପାରେ ହେତେ ଦୂର ବୋଲିକରି ସେନୁ ବଲାଙ୍ଗୀର ପୁଷ୍ଟି ଡକ୍ଟର ନେ ଦେଖାନି। ପୁଷ୍ଟି ଡକ୍ଟର ବୋଇଲେ ଯେ ଭଲ୍ ହେବା ବୋଲିକରି କହିଥିଲେ ଆଜ୍ଞା। ମୁଇଁ ଯେତେବେଳକେ ବେମାର ପଡ଼ିଗନି, ବେମାର ପଡ଼ିଗଲାକେ ଛୁଆକେ ନେଇ ନି ପାରନି ଆଜ୍ଞା। ସେନୁ ଘର ଆସି ଏଇ ଘର ଭାଙ୍ଗଲା, ବର୍ଷା ଟାଇମ୍ ହେଇଗଲା ଆଜ୍ଞା। ଘର ଭାଙ୍ଗିଗଲା ଆଗେ ରହିବାର୍ ଜାଗା ନି। ଆରେ ନେଇକି ଯାଇଥିନି, ଆରେ ଆସଲା, ଘର ଦେଖଲା, ଘର ଦେଖିକରି ଗଲା। ତିରପାଲ ଖଣ୍ଡେ ପାଇବ ବୋଲି କହିଥିଲା, ତିରପାଲ ବୋଲେ ନେଇ ପାଇନି ଆଜ୍ଞା। ସେନୁ ପଲେଇ ଆଇନି, ବିଡ଼ିଓ ପାଖେ ଗନି। ବିଡ଼ିଓ ଆସିଥିଲା ଆମର କେନ୍ଦୁପଟାକେ ଆଜ୍ଞା, ସିସାଖାଲ କେନ୍ଦୁପଟାକେ ଆସିଥିଲା ଯେ ମିଲବା ଆଜ୍ଞା, ଆର୍ ହରବର ନିହ, ଧୈର୍ଯ୍ୟ ଧରିଥ ଟିକେ ବୋଲିକରି କହିଲେ ଆଜ୍ଞା। ମୁଇଁ କହିନି ଧୈର୍ଯ୍ୟ ଧରି ଧରି କରି ଦିନ ସରିଗଲା ଆଜ୍ଞା, ଆପଣ କରିଦେବେ ବୋଲେ ଭଲ କଥା, ଗରିବ ଲୋକ ବୋଲିକରି କହିନି ତ ପଲାଲି ଆଜ୍ଞା। ଆର୍ କିଛି ନାଇଁ, ଆଜ ଘର ତ ଗଲି ଆଜ୍ଞା। ଜରିପାଲ ଗୋଟେ ଉପରେ ଦେଇଦେନି ଆର୍ ରହିଯାଇଛେ। ବହୁତ ଅସୁବିଧା ହେଲେ ସିଆଡ଼ୁ ଛିଚା ଗଲେ ବାହାରିଛେ, ଘର ପଛଆଡ଼େ ଘର ଭାଙ୍ଗି ଯାଇଛେ ଆର୍ ଇଆଡ଼ୁ ଗଲେ ଘର ଭାଙ୍ଗି ଯାଇଛେ, ତ ବହୁତ ଅସୁବିଧାରେ ରହିଛୁଁ। ଇନ୍ଦିରା ଆବାସ ଘର ଗୋଟେ ପାଇଲେ ମୋର୍ ଛୁଆକେ ନୁକେଇ କରି ରଖିପାରତି ବୋଲିକରି ମୁଇଁ ଏତ୍କି ଗୁହାର କରୁଛେଁ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।